ଅନ୍ଧାର ଛାଡ଼।
ଶୁକ୍ରବାରରେ ଆମର କଙ୍କଡ଼ା ହେଇଛି, କଙ୍କଡ଼ା ବଢ଼ିଆ ଦେଖାଯାଉଛି। ଆଉ ବୋଧେ ଏଇ ଆଜି ହେଇଛି। ଜମା ବି ପିନ୍ଧୁନି, କାନ୍ଦୁଛି, କହୁଛି ମୁଁ। Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଶୁକ୍ରବାର। ମୁଁ ଏବେ କ'ଣ କରୁଛି ଦେଖନ୍ତୁ। ଝୋଟି ତ ଗୁରୁବାର ପୁରା ଖୁସି ଲାଗେ ପକେଇବାକୁ, କିନ୍ତୁ ଛଡ଼େଇବାକୁ ବହୁତ କଷ୍ଟ।
ବାଇଗଣ।
ସେଇ କାମରେ ମୁଁ ସକାଳୁ ଏବେ ଲାଗି ପଡ଼ିଛି। ଆମ ଘରେ ସମସ୍ତଙ୍କର ସୁଗାର ଅଛି, ସେଇଥିପାଇଁ ମୋତେ ଡର ଲାଗେ। ମୁଁ ମଝିରେ ମଝିରେ ସୁଗାର ଟେଷ୍ଟ କରିଦିଏ।
ଅନ୍ଧାର ଛାଡ଼, ଅନ୍ଧାର ଛାଡ଼, ଦେଖା ହଉନି ସେଠି।
ଗୋଟେ ଜାଗାରୁ ବ୍ଲଡ଼ ବାହାରୁ ନାହିଁ, ପୁଣି ଆଉ ଗୋଟେ ଫୁଟା ହବ।
ଏଇଟା ମନେ ରଖିଥିବେ, ଏଇଠି ନେଇକି ଆଉ ରୁହ।
ର ଧୀରେ।
रुको जरा, सबर करो।
ହୁଁ।
ବାହାରିବନି ଆଉ।
ଏଇଟା ଶିରଟାର।
ଏଇଠି ମନେ ରଖିଥିବ, ଆଉ କୁଆଡ଼େ ପଡ଼ିଗଲେ।
ଆଜି ଶୁକ୍ରବାରରେ ଆମର କଙ୍କଡ଼ା ହେଇଛି, କଙ୍କଡ଼ା। ମା ଆସିଛି ସୁଗାର ଟେଷ୍ଟ କରିବା ପାଇଁ। ଜେଜେଙ୍କ ପାଇଁ, ବୁଢ଼ୀମା ପାଇଁ ତରକାରୀ ନେଇକି ଯିବ। ବସିକି ତାର ଚା ପିଉଛି, ରୁଟି ଖାଉଛି। କଙ୍କଡ଼ା ତରକାରୀ ଏବେ ହେଇସାରିଲାଣି, ଫୁଟୁଛି। ମାଛ ଭଜା ଚାଲିଛି। ଅଧେ ମାଛ ଭଜା ହେଇସାରିଲାଣି। ଆମେ ଟିକେ ପଖାଳ ଖାଇଦେବୁ, ମୋର କାଲି ଉପାସ ଥିଲା। ସୁନ୍ଦରୀ, ତୁ ମାଛ କଙ୍କଡ଼ା ବାସ୍ନାରେ ପୁରା ଆସୁଛୁ ନା? ହଉ, ଚିକେନ ବି ଆସୁଛି ୟା ପରେ। ତୁ କୋଉଟା ଖାଇବୁ କହ। ଏଠି ଆସିକି ମୋ ଚେୟାର ତଳେ ଗଳିଲାଣି। କ'ଣ ଲୋ? ହଁ, ଯିବୁ ଯିବୁ, ର, ଖାଇବୁ, ରହିଥା। ଆମେ ଖାଇଲା ବେଳେ ତୁ ଖାଇବୁ। କ'ଣ?
ବାଇଗଣ।
ହେଁ, କ'ଣ କହୁଛୁ କ'ଣ? ଏପଟକୁ ଆ, ଏପଟକୁ ଆ, ଏଇପଟକୁ ଆ। କ'ଣ ହେଲା? ସେଠି ବସ୍, ସେଠି ବସ, ସେଠି ବସ୍, ବସ୍ ସେଇଠି। ମୋ ପିଇସି ଘରକୁ ଯାଇଥିଲେ କଙ୍କଡ଼ା ତରକାରୀ ନେଇକି, ସିଏ ଦେଇଛନ୍ତି ଚିକେନ ତରକାରୀ। ସେ ଚିକେନ ତରକାରୀ ଦେଇଛନ୍ତି, ଭଲ ତ ଦେଖାହେଉଛି, ଟେଷ୍ଟ ବି ଭଲ ହେଇଥିବ। ମଣିଷ ଆଜି କାହା ମୁହଁ ଚାହିଁଥିଲା ସକାଳୁ, ଆଜି କଙ୍କଡ଼ା, ଚିକେନ, ମାଛ ସବୁ ଖାଉଛି ମୁଁ। କାଲି ବୋଧେ ଉପବାସ କରିଥିଲି ବୋଲି ଆଜି ସେଇଥିପାଇଁ ସବୁ ଖାଉଛି ଏକାଥରକେ। ଆଉ ମୋର ଗୋଟେ ସାଙ୍ଗ ଆମ ଘରୁ ବୁଲିବାକୁ ଆସିଛନ୍ତି, ଫୋନରେ ପୁରା ବିଜି। ଝିଅର କାଲି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ମୁଁ ଯାଇଥିଲି। ତାର ଗୋଟେ ପୁଅ ହବାର ଅଛି ନା, ମୁଁ ପ୍ୟାଣ୍ଟ ତାକୁ ସିଲେଇ କରିକି ନେଇକି ଆସିଲି। ଆସିକି ଡ୍ରେସ୍ ବି ଚେଞ୍ଜ କରିନାହିଁ। ଶୀତ ଲାଗିଲା ଘର ଭିତରେ ଜୋରରେ, ପଳେଇ ଆସିଲି ଟିକେ ଛାତ ଉପରକୁ ଖରା ଖାଇବା ପାଇଁ।
रुको जरा, सबर करो।
ବଢ଼ିଆ ଲାଗେ ଖରାରେ ବୁଲିବାକୁ ଛାତ ଉପରେ ଶୀତ ଦିନରେ। ତାପରେ ଯେଉଁ ଚାରିଆଡ଼େ ଯେଉଁ ଗଛ ପତ୍ର ପୁରା କଞ୍ଚେଇ ଥାଏ ନା, ସେତେବେଳେ ପୁରା ବହୁତ ସବୁଜ ସବୁଜ ଦେଖାଯାଉଥାଏ ଚାରିଆଡ଼େ, ବହୁତ ସୁନ୍ଦର ଲାଗେ। ଆହୁରି ବି ଛାତ ଉପରେ ବହୁତ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ୟେଲୋ ଫୁଲଟା ବଢ଼ିଆ ଦେଖାଯାଉଛି। ଆଉ ବୋଧେ ଏଇ ଆଜି ହେଇଛି, ଶୁଖି ନାହିଁ। ଇଏ ତାର ପାନ ଖାଇସାରିକି ମୁଣ୍ଡରେ ଓଢ଼ଣା ଦେଇକି ତାର ବସିଛି। ଆଉ ପାନ ସରଞ୍ଜାମଟା ଘରକୁ ଯିବନି ବୋଧେ। ହଁ, ଦେଖାଲା ତମକୁ। ଆଉ ଏଇ ଯୋଉ ଲୋକଟି ବସିଛନ୍ତି, ତାଙ୍କୁ ତ ଟୋଟାଲ ନିଦ ଫିଦ ହଉନି କି କିଛି ଆଉ କାମ କରିବାକୁ ଇଚ୍ଛା ହଉନି, ଖାଲି କହୁଛନ୍ତି ମୋ ବାହାରେ ବସ ଗପ। ନା ଗପ ଏଠି ଗପି ଗପି ହେଲାଣି, ଆହୁରି ସେଠି ପୁଣି ଗପ ହଉଛି। ହାତ ଦେଖି ଶିଖିଛୁ କିଲୋ? ହୁଁ, ତମକୁ ଦେଖେଇ ବୋଲି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ବାଉଦପୁର ଯୋଉ ଗଛ, ବର ଗଛ ବାହାରେ ବସିକି କହୁଛନ୍ତି ଦେଖିବା ଭିଡିଓ କଲ୍ କରେ କଣ କରୁଛୁ। ଏଇ ଫୁଲ ଗୁଡା ବଢିଆ ସୁନ୍ଦର ଲାଗୁଛି। ଭାଉଜ, ତମେ ଏଇ କାଗଜ ଫୁଲ କାଲି ପୂଜା କରିଥିଲ ନେଇକି? ଏଟା ପୂଜା ହୁଏ ନା? ଠାକୁର ଉପରେ ଦେଇଦେଲ ନା, ଠାକୁର ତ ପାଇଲେ ହେଲା ଆଉ ନା ଯୋଉ ଫୁଲ ହଉ।
ଆକୁ ଟିକେ ନେଇକି ଫୁଲ ଥୋଉଛି, ଇଏ କେତେବେଳେ ପୂଜା କରୁଛି ତ କେତେବେଳେ ଭୁଲି ଯାଉଛି କେତେବେଳେ।
ରୋଷେଇ ତ ଏବେ ସରିଯାଇଛି। ମୁଁ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। କାଲି ଗୁନୁର ଗୋଟେ ଡ୍ୟାନ୍ସ ଅଛି। ସେଇ ଡ୍ୟାନ୍ସରେ ସେ ପୁଅ ହେଇଛି ଆଉ ତାର ବାପା ମା କେହି ନଥିବେ। ସିଏ ତ ଯାହା ନାଚିବ, କଷ୍ଟ କରିବାକୁ ପଡ଼ୁଛି ମୋତେ। ଏଇଟା ମାଆର ଫଟୋ ଗୋଟେ, ମୁଁ ତାକୁ ଚିପକେଇବି ଏବେ ଅଠାରେ, ଖାଲି ଧରିକି ସେଇଟା ନାଚିବ। ସେ ପୁଅ ହେଇକି ନାଚିବ ନା, ତାକୁ ସେଥିପାଇଁ ଲାଜ ଲାଗୁଛି। କାଲି ଷ୍ଟେଜରେ ଦେଖିବେ ତାର ପରଫର୍ମାନ୍ସ। ତ ଘରେ ଏମିତି ପ୍ରାକ୍ଟିସ୍ କଲା ବେଳକୁ କାନ୍ଦି ପକଉଛି, ଆଉ ଷ୍ଟେଜ୍ ଉପରେ କ'ଣ କରିବ ଆପଣମାନେ ସେଇଟା ଦେଖିବାକୁ ଭୁଲିବେନି। ମୁଁ କାଲି ବ୍ଲଗ୍ରେ ଛାଡ଼ିବି। ସେ ତ ଭଲ ନାଚେ, ସେଥିପାଇଁ ମୋର କିଛି ଟେନସନ୍ ନାହିଁ, କିନ୍ତୁ ମୋତେ ସବୁ ଜିନିଷ ଆରେଞ୍ଜ କରିବାକୁ ପଡ଼ୁଛି ନା, ସେଇଥିପାଇଁ ମୋତେ ଟିକେ ଟେନସନ୍ ଲାଗୁଛି। ଆଉ ତାଙ୍କର ବି ଏଇଥର ଦେଇ ଦେଇଛନ୍ତି ପ୍ୟାରେଣ୍ଟସ୍ ଥିମ୍, ସେଇ ଗୀତରେ ନାଚିବାକୁ ବାଧ୍ୟ। ସେଇଥିପାଇଁ ମୋତେ ଟିକେ ବେଶୀ କଷ୍ଟ, ସବୁ ଜିନିଷ ଆରେଞ୍ଜ କରିବାକୁ ପଡ଼ୁଛି। ପୁରୁଣା ଚାଦର, ଆଗରୁ ଯେଉଁ ବୁଢ଼ାମାନେ ବୁଢ଼ୀମାନେ ଯେଉଁ ଘୋଡ଼େଇ ହୁଅନ୍ତି ଯେଉଁ ଚାଦର, ସେ ଚାଦର, ଆଉ ତ ବହୁତ ଜିନିଷ ଏମିତି ବେଲୁନ୍ ଆରେଞ୍ଜ କରିବାକୁ ପଡ଼ୁଛି, ପୁଅ ଛୁଆଙ୍କ ଡ୍ରେସ୍। ଆଉ ଗୋଟେ ମଜା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଏଇଟା ମୁଁ ଗୁନୁ ପାଇଁ ଆଣିଥିଲି। ସେ ପୁଅ ଛୁଆ ହେବ, ଏଇ ୱିକ୍ସଟା ପିନ୍ଧିକି ନାଚିଥାନ୍ତା। ଜମା ବି ପିନ୍ଧୁନି ଏଇଟା। ଜମା ବି ପିନ୍ଧୁନି, କାନ୍ଦୁଛି, କହୁଛି ମୁଁ ପିନ୍ଧିବିନି। ଯାହାହେଲେ ତା ଚୁଟିରେ ସବୁ ଆଡ଼ଜଷ୍ଟ କରିବି, ଚୁଟିରେ ସବୁ କ୍ଲିପ୍ ଲଗେଇକି, ଆଉ କ'ଣ କରିବି। କାଲିର ଡ୍ୟାନ୍ସ ପାଇଁ ଗୁନୁର ଏତିକି ଜିନିଷ ଆରେଞ୍ଜ ହେଇଛି। ଆହୁରି ସବୁ ବହୁତ ଜିନିଷ ଦରକାର। ସ୍କୁଲ ବ୍ୟାଗ୍, ବେଲୁନ୍ ଆଣିନାହିଁ, ସେଗୁଡ଼ା ଆଣିବି ସବୁ। ଏତିକି ସିଏ ନାଚିବ, ମୁଁ କେତେ ହଇରାଣ ହେଉଛି। ମୁଁ ଆକ୍ଚୁଆଲି ଏଇ ଜିନିଷ ସବୁ ଏତେ ମୋତେ କେଉଁଦିନ ଆରେଞ୍ଜ କରିବାକୁ ପଡ଼ିନଥିଲା, କାହିଁକିନା ସେ ଭଜନ, ଓଡ଼ିଶୀ ଏଇସବୁ ନାଚେ, ମଡ଼ର୍ଣ୍ଣ, ସେଇ କଷ୍ଟ୍ୟୁମ୍ ସବୁ ବହୁତ ଅଛି ତା ପାଖରେ। ଆଉ ପୁଅ ତ କେବେ ହେଇକି ବେଶୀ ନାଚେନି, ଗୋଟେ ଥର ଏମିତି ସମ୍ବଲପୁରୀ ଗୀତରେ ନାଚିଥିଲା। ମୁଁ ତ ଏବେ ବହୁତ ଟେନସନ୍ରେ ଅଛି, ଆହୁରି ବହୁତ ଜିନିଷ ଆରେଞ୍ଜ କରିବାର ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.